ଫେରିଲା ତାତି, ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା। 8 ସୁଦ୍ଧା ଜଳିବ ଅଧା ଓଡ଼ିଶା। ଆସନ୍ତା 8ରୁ 3 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ରାଜ୍ୟସଭାରେ ବିଜେଡିର ୱାକଫ ଭୋଟକୁ ନେଇ ରାଜ୍ୟ ରାଜନୀତିରେ ଥମୁ ନାହିଁ ଚର୍ଚ୍ଚା। କିଏ କାହାକୁ ଦେଲେ ଭୋଟ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଦ ହିନ୍ଦୁ ସୂଚନା ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ ଓ ସୁଲତା। ଡେକାନ ହେରାଲ୍ଡ ଲେଖିଛି, ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ଦୁଇ ବିଜେଡି ସାଂସଦ। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ପମ୍ବନ ରେଳ ସେତୁ ଉଦ୍ଘାଟିତ। ତାମିଲନାଡୁରେ ରେଳ ସେତୁର ଲୋକାର୍ପଣ କଲେ ନରେନ୍ଦ୍ର ମୋଦି। ରାମେଶ୍ୱରମ ତାମ୍ବରମ ରେଳ ସେବାର ଶୁଭାରମ୍ଭ। ଏବଂ ପବିତ୍ର ରାମନବମୀରେ ରଥକାଠ ଚିରଟର ଅନୁକୂଳ। ପୁରୀରୁ ଆଜ୍ଞାମାଳ ଆସିବା ପରେ କଟକ ଖପୁରିଆ ସ୍ଥିତ କରତକଳରେ ରଥକାଠ ଚିରଟ କାମ ଆରମ୍ଭ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଅପରାହ୍ନ 5ଟାରୁ 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ।